ଗୁରୁଜୀ ପ୍ରଣାମ। ମୁଁ ଶୁଭେନ୍ଦୁ ଶେଖର ସି, ବାରିପଦା, ମୟୂରଭଞ୍ଜରୁ କହୁଛି। ତ ମୁଁ ପ୍ରଥମ ଏଞ୍ଜେଲ୍ ଥେରାପି କୋର୍ସଟା ମୁଁ ପ୍ରଥମ ଫେସବୁକ୍ରେ ହିଁ ପାଇଥିଲି। ଫେସବୁକ୍ରୁ ଟିକେ ମୋବାଇଲ ଦେଖେ, ଫେସବୁକ୍ ଦେଖିଲା ବେଳକୁ ଯେ ମୁଁ ଏଞ୍ଜେଲ୍ ଥେରାପି କ'ଣ, ତାହେଲେ ଆଉ ଗୁରୁଜୀ କହିଲେ, ତ ସେଇଟା ମୁଁ ଟିକେ ଦେଖିଲି। ତ ମୁଁ ପ୍ରଥମ ମୋତେ କିଛି ଟିକେ ବିଶ୍ୱାସ ଏତେ ଲାଗିଲାନି। ତ ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ରେଜିଷ୍ଟ୍ରେସନ୍ ଟିକେ ତାହେଲେ କରିଦେବା, ବସିଯିବା, ଫ୍ରି ୱେବିନାର୍ ଅଛି ତ ପଇସା ପଡ଼ିବନି। ତେଣୁକି ମୁଁ ବସିଲି। ବସିଲା ପରେ ଫ୍ରି ୱେବିନାର୍ରେ ତ ମୋତେ ଟିକେ ଭଲ ଲାଗିଲା ଟିକେ। ତ ଟିକେ ଗୁରୁଜୀ ନଲେଜ ଦେଲେ ଯେ ଏଞ୍ଜେଲଙ୍କ ବିଷୟରେ ଟିକେ ଭଲ ଲାଗିଲା। ତେଣୁକରି ମୁଁ ଇଣ୍ଟରେଷ୍ଟ ହେଇକି ରେଜିଷ୍ଟ୍ରେସନ୍ କଲି। ତାପରେ ପେଡ଼୍ ରେଜିଷ୍ଟ୍ରେସନ୍ କଲି, ବସିଲି ୱେବିନାର୍ରେ। କିନ୍ତୁ ଏଇ ତାମାନେ ବହୁତ ମୋତେ ଆଗରୁ ବହୁତ ସମସ୍ୟା ଥିଲା, ଟେନସନ୍ ବହୁତ ଇଏ ଥିଲି, ସମସ୍ୟା ବହୁତ ସମସ୍ୟା ଥିଲା, କାହିଁକିନା ବହୁତ ଟେନସନ୍, ତାମାନେ ମାନସିକ ଚାପ ବହୁତ ଥିଲା ମୋତେ। ତାପରେ ଏଇ ୱେବିନାର୍ ମୁଁ 6 ଦିନ କ୍ଲାସ୍ କଲି। 6 ଦିନ ପରେ ମୋର ମାଇଣ୍ଡଟା କିନ୍ତୁ ବହୁତ ଫ୍ରେଶ୍ ଆସିଗଲା, ଫ୍ରେଶନେସ୍। ମୋତେ ତାମାନେ କନଫିଡେଣ୍ଟ ଆଗରୁ ଆସୁଥିଲା କନଫିଡେଣ୍ଟ, କିନ୍ତୁ ଏଇନା ବର୍ତ୍ତମାନ କନଫିଡେଣ୍ଟ ଆସୁଛି, ହଁ, ମୁଁ କାମଟାକୁ କରିପାରିବି। ତେଣୁକି ମୁଁ ଏଇ ୱେବିନାର୍ରେ ମୁଁ ସେଇଥିପାଇଁ ଜଏନ୍ କଲି। ତ ଏକ୍ସପିରିଏନ୍ସ ତ ବହୁତ ସେମିତି ଅଛି। ତ ଆପଣଙ୍କ ତାମାନେ ଯେକୌଣସି ସମସ୍ୟା ସମାଧାନ ଆପଣ ଏଠି ଆସିଲା ପରେ ଆପଣ ନିଶ୍ଚୟ ପାଇବେ, ଯେକୌଣସି ବି ସମସ୍ୟା ହେଉ। ଆଉ ଏଠି ମାନେ ଆସୁଛନ୍ତି ମାନେ ନିହାତି କିଛି ସକ୍ସେସ୍ ହେଇକି ହିଁ ଯିବେ। ତ ଗୁରୁଜୀଙ୍କ ହାତ କେବେ ଆପଣ ଛାଡ଼ନ୍ତୁ, ମୁଁ ଏତିକି ଅନୁରୋଧ କରିବି, ତ ଗୁରୁଜୀଙ୍କ ହାତ କେବେ ଛାଡ଼ିବେନି। ଗୁରୁଜୀ ମାନେ ବହୁତ ତାଙ୍କ ପାଖରେ ଜ୍ଞାନ ଅଛି। ତେଣୁକରି ଆମେ ଯେତିକି ବି ପାଇଛି, ବହୁତ ପାଇଛି। ତେଣୁକରି ଆଗକୁ ବି ଆମେ ଗୁରୁଜୀଙ୍କ ହାତ ଆମେ ଧରିବା। ତେଣୁକରି ମୁଁ ତ ବହୁତ ଉପକୃତ ହେଇଛି। ଯେ କାମଟାକୁ ମୁଁ ଡରୁଥିଲି ଆଗରୁ, ଏଇ କାମଟା ହେଇପାରିବନି ଭାବୁଥିଲି, କିନ୍ତୁ ଏଇନାକା ଆଉ ସେ ଚିନ୍ତାଧାରା ନାହିଁ। ତା ନିଜକୁ ଗୋଟେ କନଫିଡେଣ୍ଟ ଆସିଲା, ହଁ, ମୁଁ ଏଇ କାମଟାକୁ ନିଶ୍ଚୟ କରିପାରିବି। ଏଇଟା ଆଗରୁ କାମ କିଛି ଜଣାପଡ଼ୁଥିଲା ନା, ସବୁ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଧନ୍ୟବାଦ, ନମସ୍କାର।